ବିଜୁବାବୁ କେବେ ବି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଗୋଟେ ଏୟାରଫୋର୍ସର ପାଇଲଟ ଥିଲେ ନାହିଁ। ତାଙ୍କର କୋଉ ର୍ୟାଙ୍କ ନମ୍ବର ରେକର୍ଡ କିଛି ନାହିଁ।
ଜ୍ଞାନ ପଟ୍ଟନାୟକଙ୍କ ପାଖରେ କମର୍ସିଆଲ ପାଇଲଟ ଅର୍ଥାତ୍ ବାଣିଜ୍ୟିକ ବିମାନ ଚଳାଇବା ପାଇଁ ଅନୁମତି ଥିଲା।
ବୁଝିପାରୁନି, ତମେ ଗୋଟେ ଗ୍ରେଟ୍ ଲୋକ ବିଷୟରେ ମିଛ କାହିଁ ଲେଖିବ? ମିଛ ଲେଖିକି ଆପଣ ତାକୁ ଅପମାନ କରୁଛନ୍ତି।
ବିଜୟାନନ୍ଦ ପଟ୍ଟନାୟକଙ୍କ ସହିତ ଦ୍ୱିତୀୟ ବିଶ୍ୱଯୁଦ୍ଧରେ କାର୍ଯ୍ୟ କରୁଥିଲେ।
ଟୋଟାଲ ଫଲ୍ସ ଆଜ୍ଞା। ତାଙ୍କ ପାଖରେ କେବେ ବି କମର୍ସିଆଲ ପାଇଲଟ ଲାଇସେନ୍ସ ଥିଲାନି। ସେ କେବେ ଗୋଟେ କମର୍ସିଆଲ ପାଇଲଟ ଥିଲେନି। ସେ ଗୋଟେ ସୌକିଆ ପାଇଲଟ ଥିଲେ। ମୋତେ ଲାଗୁନି ସେ ବାହା ପରେ ବି ଫ୍ଲାଇଂ କରିଛନ୍ତି। ତା ଆଗରୁ କେତେବେଳେ ବିଜୁବାବୁ ତାଙ୍କୁ କେଉଁଠି ନେଇଥିବେ ଫ୍ଲାଇଂ ପାଇଁ।
ଦର୍ଶକ ବନ୍ଧୁ, ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ପୁସ୍ତକ ଗୁଡ଼ିକ ପିଲାଙ୍କ ପାଠପଢ଼ା ପାଇଁ ଦିଆଯାଇଛି, ସେଥିରେ ଆପଣ ଯେତେ ଖୋଜିବେ କେଉଁଠି ନା କେଉଁଠି ପ୍ରତିଦିନ କିଛି ନା କିଛି ତ୍ରୁଟି ଆପଣ ପରିଲକ୍ଷିତ କରିବେ। ଏବେ ମୋ ହାତରେ ରହିଛି, ଏ ହେଉଛି ଚତୁର୍ଥ ଶ୍ରେଣୀର ବହି ଭାଷା ମହକ, ଯେଉଁଥିରେ ଆପଣ ଗୋଟିଏ ଟପିକ୍ ରହିଛି। ସେ ଟପିକ୍କୁ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ ହେଉଛି ଭାରତର ମହିଳା ବିମାନ ଚାଳିକା, ସେମାନଙ୍କ ବିଷୟରେ ଏଥିରେ ଅବଗତ କରାହେଇଛି। ଏଥିରେ ଗୋଟେ ବଡ଼ ଧରଣର ତ୍ରୁଟି ଦେଖିବାକୁ ମିଳିଲା ଯେତେବେଳେ ଆମେ ଏଥିରେ ଦେଖିବାକୁ ପାଇଲୁ ଆମ ଓଡ଼ିଶା ମହିଳା ଯେଉଁ ଚାଳିକା ରହିଛନ୍ତି, ଓଡ଼ିଆ ମହିଳା ଚାଳିକା, ସେମାନଙ୍କ ବିଷୟରେ ଯେତେବେଳେ ଜ୍ଞାନଟି ଦିଆଯାଉଛି, ଶ୍ରୀମତୀ ଜ୍ଞାନ ପଟ୍ଟନାୟକ, ଯିଏକି ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟାନନ୍ଦ ପଟ୍ଟନାୟକ, ଯାହାକୁ ଆମେ ବିଜୁ ପଟ୍ଟନାୟକ ବୋଲି ଭାବରେ ଜାଣୁ, ତାଙ୍କର ଧର୍ମପତ୍ନୀ। ଏଥିରେ କ'ଣ ଲେଖାଯାଇଛି ନା, ଜ୍ଞାନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୟାନନ୍ଦ ପଟ୍ଟନାୟକଙ୍କ ଧର୍ମପତ୍ନୀ। ସେ 1940 ମସିହାରେ ବାଣିଜ୍ୟିକ ବିମାନ ଉଡ଼ାଣ ପାଇଁ ଅନୁମତି ପତ୍ର ପାଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ବିଜୟାନନ୍ଦ ପଟ୍ଟନାୟକଙ୍କ ସହ ବିମାନ ଚାଳିକା ଭାବେ କାର୍ଯ୍ୟ କରିଥିଲେ। ଏଭଳି ଏକ ଯେତେବେଳେ ଦିଆଯାଉଛି ପିଲାଙ୍କୁ, ମାନେ କ'ଣ କହିପାରିବା କି ଏଭଳି ଏକ ଜ୍ଞାନ ଦିଆଯାଉଛି କି ପିଲା ଜାଣନ୍ତୁ କି ବାସ୍ତବିକ ଭାବରେ ବିଜୟାନନ୍ଦ ପଟ୍ଟନାୟକଙ୍କର ଧର୍ମପତ୍ନୀ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବିମାନ ଚଢ଼େଇଥିଲେ କି ନାହିଁ। ଏ କଥାକୁ ଆମେ ସତ୍ୟତା ଜାଣିବା ପାଇଁ ଆମେ ଅନିଲ ଧୀରଙ୍କ ପାଖକୁ ଆସିଥିଲୁ। ଏଇ ଯେଉଁ ବହିଟି ସେ ଲେଖିଛନ୍ତି ବିଜୁ ପଟ୍ଟନାୟକଙ୍କ ଉପରେ, ଏ ବହି ଆ ଭିତରେ ସତ୍ୟତା ରଖୁଛି। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଏଇ କଥାଟି ଯେତେବେଳେ ମୁଁ ଆପଣଙ୍କୁ ଅବଗତ କରେଇଲି, ବାସ୍ତବିକ କ'ଣ ଜ୍ଞାନ ପଟ୍ଟନାୟକ ଚଲେଇଥିଲେ ବିମାନ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ତାଙ୍କର କ'ଣ ଭୂମିକା ଥିଲା?
ବହୁତ ଏମିତିଆ କିମ୍ବଦନ୍ତୀ ସବୁ ଅଛି ବିଜୁବାବୁଙ୍କ ବିଷୟରେ ବି। ଜ୍ଞାନ ପଟ୍ଟନାୟକ ଗୋଟେ ଫ୍ଲାଇଂ କ୍ଲବ୍ର, ଲାହୋର ଫ୍ଲାଇଂ କ୍ଲବ୍ ମେମ୍ବର ଥିଲେ। ସେତେବେଳେ ଗୋଟେ ଫ୍ୟାଡ୍ ଥିଲା, ବହୁତ ଶସ୍ତାରେ ବି ଲୋକ ଜୟ ରାଇଡ୍ ପାଇଁ, ପ୍ଲେନ୍ ଏତେ ପପୁଲାର ଥିଲା ନାହିଁ। ଯିଏ ବି ଧନୀ ଲୋକ ଥିଲେ ସେ ଯାଉଥିଲେ ଟିକେ ଏମିତି ବହୁତ କମ୍ ପଇସା, ଆପଣ 5 ଟଙ୍କା 10 ଟଙ୍କା ଦେଲେ ସେ ବୁଲେଇ ଦେଉଥିଲେ ଆପଣଙ୍କୁ। ଆଉ ସେ ପ୍ଲେନ୍ଟା ବହୁତ ସିମ୍ପଲ୍ ପ୍ଲେନ୍ ଥିଲା, ତାକୁ ଶିଖିବା କଷ୍ଟ ଥିଲା ନାହିଁ ଆଜ୍ଞା। ଏମାନେ ସବୁ ଫ୍ଲାଇଂ କ୍ଲବ୍ ମେମ୍ବର ଥିଲେ। ସେମାନେ ଫ୍ଲାଇଂ କ୍ଲବ୍ ମେମ୍ବରରେ ଗୋଟେ PPL ପାଉଥିଲେ, ଯେଉଁଟା ଆଜି ବି ଅଛି, ତାକୁ କହୁଥିଲେ ପ୍ରାଇଭେଟ୍ ପାଇଲଟ୍ ଲାଇସେନ୍ସ। ସେଥିରେ ଗୋଟେ ପରୀକ୍ଷା ଦେବାକୁ ପଡ଼େ ଆଉ ମାତ୍ର 60 ଘଣ୍ଟା ଆପଣ ଯଦି ଉଡ଼ିବେ, ଆପଣ ଲାଇସେନ୍ସଟା ପାଇଯିବେ। 60 ଘଣ୍ଟା ଲାଇସେନ୍ସରେ ଆପଣ ଖାଲି ଗୋଟେ ପ୍ରାଇଭେଟ୍ ପାଇଲଟ୍ ଲାଇସେନ୍ସ, ଗୋଟେ ଫ୍ଲାଇଂ କ୍ଲବ୍ର ମେମ୍ବର ହେଇପାରିବେ। ଆଉ ଯଦି ନିଜ ପ୍ଲେନ୍ କିଣୁଛନ୍ତି, ଆପଣ ଉଡ଼େଇ ପାରିବେ। ଆପଣ ଚାକିରି କରିପାରିବେନି, ଆପଣ କମର୍ସିଆଲ ପାଇଲଟ୍ ହେଇପାରିବେନି। କମର୍ସିଆଲ ପାଇଲଟ୍ ପାଇଁ 300 ଘଣ୍ଟା ଫ୍ଲାଇଂ କରିବାକୁ ଆଉ ତା'ର ପରୀକ୍ଷା ବହୁତ ଦେବାକୁ ପଡ଼ୁଥିଲା, ବୁଝିଲେ? ସେ 300 ଘଣ୍ଟା ଆପଣ ଫ୍ଲାଇଂ କରିଲେ ଆପଣ କମର୍ସିଆଲ ପାଇଲଟ୍ ଲାଇସେନ୍ସ ପାଇବେ। ଆଉ ସେ କମର୍ସିଆଲ ପାଇଲଟ୍ ଲାଇସେନ୍ସରେ ବି ରେଟିଂ ଥାଏ।
ଲେଖା ହେଇଛି ବାଣିଜ୍ୟିକ ବିମାନ ଉଡ଼ାଣ ପାଇଁ ଅନୁମତି।
ଜମା ନୁହେଁ ଆଜ୍ଞା। ତାଙ୍କ ପାଖରେ ହଁ, ପୁରା ଭୁଲ ଏଇଟା। ଜମା ସେ କେବେ ବି କମର୍ସିଆଲ ପାଇଲଟ୍ ଲାଇସେନ୍ସ ପାଇନାହାନ୍ତି କି ସେ କେବେ ବି ସେ କିଛି ଅଳ୍ପ ଦିନ ଯେତେବେଳେ ସେ ଫ୍ଲାଇଂ କ୍ଲବ୍ରେ ଦେଖା ହେଇଥିଲେ ଆଙ୍କୁ, ବିଜୁବାବୁଙ୍କୁ, ବାସ୍। ତାପରେ ମୋତେ ଲାଗୁନି ସେ, ହଁ, ବିଜୁବାବୁ କେତେବେଳେ ଉଡ଼ଉଥିଲେ, ତାଙ୍କୁ ସାଙ୍ଗରେ ବସେଇ ଦେଉଥିଲେ, but not as somebody as a pilot, ବୁଝିଲେ?
ସାର୍, ଏଥିରେ ଯୋଉ ଲେଖା ହେଇଛି କି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ବିଜୟାନନ୍ଦ ପଟ୍ଟନାୟକଙ୍କ ସହିତ ଚାଳିକା ଭାବେ କାର୍ଯ୍ୟ
ମୁଁ କହିଦେଉଛି, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବିଜୁବାବୁ ବି ଆଜ୍ ଏ ଏୟାରଫୋର୍ସ ପାଇଲଟ ଜମା କେବେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବିଜୁବାବୁ କେବେ ବି ଏୟାରଫୋର୍ସରେ ଥିଲେ ନାହିଁ। ଯଦି ଥିଲେ, ସେ କ'ଣ ଥିଲେ? ସ୍କ୍ୱାଡ୍ରନ୍ ଲିଡର ଥିଲେ, ୱିଙ୍ଗ କମାଣ୍ଡର ଥିଲେ, ପାଇଲଟ ଅଫିସର ଥିଲେ, କିଏ ଜାଣିଛି? ମୁଁ ତାଙ୍କର କିଛି ରେକର୍ଡ଼ ନାହିଁ। ସେ ଗୋଟେ ବିଜୁବାବୁଙ୍କ ବିଷୟରେ ମୁଁ କହୁଛି, ବିଜୁବାବୁ କମର୍ସିଆଲ ପାଇଲଟ ପାଇକି ଗୋଟେ ALTP ବି ପାଇଥିଲେ। ALTP ଥିଲା ଏୟାର ଲାଇନ୍ ଟ୍ରାନ୍ସପୋର୍ଟ ପାଇଲଟ। ସେଇଟା କମର୍ସିଆଲ ପାଇଲଟ ପରେ ଥାଏ ଆଜ୍ଞା। ସେମାନେ ମାଲବାହକ ଜାହାଜ ଉଡ଼ଉଥିଲେ। ବିଜୁବାବୁଙ୍କ ପାଖରେ CLP ଆଉ ALTP ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବିଜୁବାବୁ ଗୋଟେ କଣ୍ଟ୍ରାକ୍ଟ ପାଇଲଟ ଥିଲେ ବ୍ରିଟିଶ ଏୟାରଫୋର୍ସ ପାଖରେ। ଆଉ ମାତ୍ର ସେ ଯେଉଁ ଚାଇନାର ହମ୍ପ ଅପରେସନ୍ ଥିଲା, ମାତ୍ର ଡକୋଟା, ବିଜୁବାବୁ ତା ଛଡ଼ା କିଛି ପ୍ଲେନ୍ ଉଡ଼େଇ ନାହାନ୍ତି ଆଜ୍ଞା।
ସେ ଡକୋଟା ପ୍ଲେନ୍ ନେଇକି ଚାଇନା ଯାଉଥିଲେ ଏୟାର ଡ୍ରପିଂ ପାଇଁ, ନର୍ଥ ଇଷ୍ଟରେ କରୁଥିଲେ। ବିଜୁବାବୁ କେବେ ବି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଗୋଟେ ଏୟାରଫୋର୍ସର ପାଇଲଟ ଥିଲେ ନାହିଁ। ତାଙ୍କର କୋଉ ର୍ୟାଙ୍କ ନମ୍ବର ରେକର୍ଡ଼ କିଛି ନାହିଁ, ସେ ବି କେବେ କହିନାହାନ୍ତି।
ତାହେଲେ ସାର୍, ଗୋଟେ ପିଲାଙ୍କୁ ଯେତେବେଳେ ପଢ଼ା ହେବ, ଇଏ ଚତୁର୍ଥ ଶ୍ରେଣୀ ପିଲାଙ୍କୁ କି ଜ୍ଞାନ ପଟ୍ଟନାୟକଙ୍କ ପାଖରେ କମର୍ସିଆଲ ପାଇଲଟ ଅର୍ଥାତ୍ ବାଣିଜ୍ୟିକ ବିମାନ ଚଳାଇବା ପାଇଁ ଅନୁମତି ଥିଲା ଏବଂ ସେ ବିଜୟାନନ୍ଦ ପଟ୍ଟନାୟକଙ୍କ ସହିତ ଦ୍ୱିତୀୟ ବିଶ୍ୱଯୁଦ୍ଧରେ କାର୍ଯ୍ୟ କରୁଥିଲେ।
ଟୋଟାଲ ଫଲ୍ସ ଆଜ୍ଞା। ତାଙ୍କ ପାଖରେ କେବେ ବି କମର୍ସିଆଲ ପାଇଲଟ ଲାଇସେନ୍ସ ଥିଲାନି। ସେ କେବେ ଗୋଟେ କମର୍ସିଆଲ ପାଇଲଟ ଥିଲେନି, ସେ ଗୋଟେ ସୌକିଆ ପାଇଲଟ ଥିଲେ। ମୁଁ ତାଙ୍କ ପାଖରେ ତାଙ୍କର ଲଗ୍ ବୁକ୍ ଫଗବୁକ୍ ମୋର ବେଶୀ ଡିଟେଲ୍ ମୁଁ ପାଇନାହିଁ। ମୋତେ ଲାଗୁନି ସେ ବାହା ପରେ ବି ଫ୍ଲାଇଂ କରିଛନ୍ତି। ତା ଆଗରୁ କେତେବେଳେ ବିଜୁବାବୁ ତାଙ୍କୁ କେଉଁଠି ନେଇଥିବେ ଫ୍ଲାଇଂ ପାଇଁ। ଏସବୁ
ଏଭଳି ଏକ ତଥ୍ୟ କେମିତି ପିଲାଙ୍କୁ ଦିଆଯାଇଛି?
ପୁରା ଭୁଲ ତଥ୍ୟ, ଏଇଟା ଦେବା କଥା ନୁହେଁ। ଏମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେବା କଥା ନୁହେଁ। ଜ୍ଞାନ ପଟ୍ଟନାୟକଙ୍କର ବହୁତ ଯୋଗଦାନ ଥିଲା।
ଆମେ ସିନା ଆପଣଙ୍କୁ ଚିହ୍ନିଛୁ, ଆପଣଙ୍କ ପାଖକୁ ଆସିଲୁ, ଚତୁର୍ଥ ଶ୍ରେଣୀ ପିଲାଟି ଯିଏ ପଢ଼ିବ ସିଏ କ'ଣ ସାର୍ ଜ୍ଞାନ ନେବ?
ବିଜୁବାବୁଙ୍କ ବିଷୟରେ ତ ଅଧେ ଜିନିଷ ଭୁଲ ଲେଖା ହେଇଛି। ଆପଣ ତ ଏଇଟା ସ୍କୁଲ ବହି କହୁଛନ୍ତି, ଆସେମ୍ବଲିର ୱେବସାଇଟ୍ରେ ସବୁ ଭୁଲ ଲେଖା ହେଇଛି ବିଜୁବାବୁଙ୍କ ବିଷୟରେ। ବିଜୁବାବୁ ତ ମୁଁ ପୁଣି କହିଲି, ବିଜୁବାବୁ କେବେ ବି ଗୋଟେ ଏୟାରଫୋର୍ସ ପାଇଲଟ ଥିଲେ ନାହିଁ। ସେ ଗୋଟେ କଣ୍ଟ୍ରାକ୍ଟ ପାଇଲଟ ଥିଲେ। କେବେ ୟୁନିଫର୍ମ ପିନ୍ଧି ନାହାନ୍ତି, ତାଙ୍କୁ କେବେ କିଛି ର୍ୟାଙ୍କ ମିଳିନାହିଁ, ତାଙ୍କର କିଛି ନମ୍ବର ଥିଲା ନାହିଁ। ରୟାଲ ଇଣ୍ଡିଆନ୍ ଏୟାରଫୋର୍ସରେ ଥିଲା ନାହିଁ, ଇଣ୍ଡିଆନ୍ ଏୟାରଫୋର୍ସରେ ବି ଥିଲା ନାହିଁ। ସେ ତ କେବେ କହିନାହାନ୍ତି। ଯେତେବେଳେ କାଶ୍ମୀର ଲ୍ୟାଣ୍ଡିଂ ବି ହେଲା, ସେ ଆଜ୍ ଏ ଟ୍ରାନ୍ସପୋର୍ଟ ପାଇଲଟ ଯାଇଥିଲେ ଆଜ୍ଞା। ସେ ତ କେବେ ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ ଫ୍ଲାଏ କରିନାହାନ୍ତି।
ଆପଣ କହୁଛନ୍ତି ବିଜୁବାବୁ କେବେ ଏୟାରଫୋର୍ସର ପାଇଲଟ ନଥିଲେ, କିନ୍ତୁ ଏଭଳି ଏକ ଚତୁର୍ଥ ଶ୍ରେଣୀ ବହିରେ ଆଉ ଏମିତି ଗୋଟେ ତଥ୍ୟ ଦିଆଯିବା, ଇଏ କେତେ ବଡ଼ ତ୍ରୁଟି ଦେଖାଉଛି ଗଣଶିକ୍ଷା ବିଭାଗ।
ଏଇଟା ଦେଖାଯାଏ କେତେ ସ୍ୟାଲୋ ଆଜ୍ଞା, ବିନା ରିସର୍ଚ୍ଚ କରି ସେ କେଉଁ ଲୋକ। ଆଉ ଗୋଟେ କଥା କହିବି ଆପଣଙ୍କୁ, ଏଇଟା ଦେଖାଯାଏ କି ଆମର ଏଜୁକେସନ୍ ସିଷ୍ଟମ୍ ଯିଏ ବି ତାଙ୍କୁ ମାନେ ଯିଏ ବି ଏ ଫର୍ମୁଲେଟ୍ କରିଛନ୍ତି, ଯିଏ ବି ଏ ବହି ଲେଖିବା କମିଟି ଯିଏ ବି ଥିଲେ, କାହାର ବି ଜ୍ଞାନ ନାହିଁ। କିଏ ଆଜ୍ଞା ତାକୁ ବ୍ୟାକ୍ ଆପଣ ଖୋଜୁନାହାନ୍ତି? ଯଦି ମୋତେ ଗୋଟେ ବି ଆଜିକାଲି ତ ଇଣ୍ଟରନେଟ୍ରେ, ମୁଁ ଗୁଗଲ୍ ଆଉ ହ୍ୱାଟ୍ସଆପ୍କୁ କହିବି ନାହିଁ ଏଇଟା ବହୁତ ରିଲାଏବଲ୍, କିନ୍ତୁ କିଛି ତ ରେଫରେନ୍ସ ଥିବ, ଗୋଟେ ବି ଆପଣ ବାହାର କରିଦେଇପାରିବେ। ସେଥିପାଇଁ ଏଗୁଡ଼ା ଆଜ୍ଞା ସବୁ ବହିକୁ ପୁରା ତାକୁ କ୍ଲିଅରଲି, ମୁଁ ତ କହୁଛି ଏଇଟା ନ ଲେଖିଲେ କ'ଣ ସେ ଲେଖିଦେଇଥାନ୍ତେ, ହଁ ସେ ଜାହାଜ ଚଲେଇବା ଶିଖିଥିଲେ, ସେତିକି ଯଥେଷ୍ଟ ଥିଲା। ଆଣ୍ଡ that was ତାଙ୍କ ଜାହାଜ ଚଲେଇବା ହିଁ ଯାହା ତାଙ୍କୁ ବିଜୁବାବୁଙ୍କ ନୋଟିସକୁ ଆଣିଥିଲା। ତାଙ୍କର ଯାହା ହେଲେ ବି ସେମାନେ ଲଭ୍ ମ୍ୟାରେଜ୍ କଲେ, ଯାହା ବି କଲେ, ଗୋଟେ ପଞ୍ଜାବୀ ଝିଅ ଆଜ୍ଞା, ବୁଝିଲେ, ସେ ବି ଗୋଟେ ବହୁତ ଭଲ ଫ୍ୟାମିଲିର ଝିଅ ଥିଲା, ବୁଝିଗଲେ। ସେଟା that could have stop there. ସେ କମର୍ସିଆଲ ପାଇଲଟ ଥିଲେ, ସେ ସେକେଣ୍ଡ ୱାର୍ଲଡ ୱାର୍ରେ ବିଜୁବାବୁଙ୍କ ସାଙ୍ଗରେ, ବିଜୁବାବୁ ତ ନିଜେ ସେକେଣ୍ଡ ୱାର୍ଲଡ ୱାର୍ରେ ଏ ସବୁ ମିଛ କଥା, ସେ ଯାଇଥିଲେ ଏଠି ମସ୍କୋ ଯାଇଥିଲେ ସବୁ ଡ୍ରପିଂ କରିବା ପାଇଁ, ଇଏ ସେ। ଆଜ୍ଞା ମୁଁ ବୁଝିପାରୁନି, ତମେ ଗୋଟେ ଗ୍ରେଟ୍ ଲୋକ ବିଷୟରେ ମିଛ କାହିଁ ଲେଖିବ? ମିଛ ଲେଖିକି ଆପଣ ତାକୁ ଅପମାନ କରୁଛନ୍ତି।
ସାର୍, ବହୁତ ବହୁତ ଧନ୍ୟବାଦ। ଯେଉଁ କଥା ସାର୍ କହିଲେ କି ଜଣେ ଜ୍ଞାନ ପଟ୍ଟନାୟକ, ଶ୍ରୀମତୀ ଜ୍ଞାନ ପଟ୍ଟନାୟକ ଜଣେ ସାହସୀ ବୀରାଙ୍ଗନା ଥିଲେ, ମାନେ ମହିଳା ଥିଲେ। ତା ସହିତ ଯଦି କହିପାରିବା ସେ ମଧ୍ୟ ଶିଖିଥିଲେ ଫ୍ଲାଇଟ୍ ଚଲେଇବା ଏବଂ ତାଙ୍କ ପାଖରେ ଲାଇସେନ୍ସ ଥିଲା। କିନ୍ତୁ ବାକି ଯେଉଁ କଥା କୁହାହେଇଛି ବାଣିଜ୍ୟିକ ଲାଇସେନ୍ସ, ତାହା ସମ୍ପୂର୍ଣ୍ଣ ଭୁଲ ଏବଂ ଏହା ସହିତ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସେ ବିଜୟାନନ୍ଦ ପଟ୍ଟନାୟକଙ୍କ ସହିତ ଯାଇଥିବା ମଧ୍ୟ କଥା ଭୁଲ ବୋଲି ଯାହା ଅନିଲ ଧୀର ତାଙ୍କ ଯିଏକି ଏଇ ବିଷୟରେ ଗବେଷଣା ମଧ୍ୟ କରୁଛନ୍ତି, ସେ ସ୍ପଷ୍ଟ କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁମାନେ ବି ସମ୍ପାଦନା ମଣ୍ଡଳୀରେ ରହିଛନ୍ତି, ସମୀକ୍ଷକ ମଣ୍ଡଳୀରେ ରହିଛନ୍ତି, ଏଭଳି ଏକ ତଥ୍ୟ କେଉଁଠୁ ଆଣିଲେ ଏବଂ ଏଭଳି ଏକ ମିଛ ତଥ୍ୟ ପିଲାଙ୍କୁ ପଢ଼ିବା ଲାଗି କେମିତି ଭାବରେ ବହିରେ ଲେଖାଗଲା, ଆଉ ସେଥିପାଇଁ ଉତ୍ତରଦାୟୀ ଏବେ କିଏ ରହିବ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତୀ ଜେନା, ଓଡିଶା ରିପୋର୍ଟର।